ବିଲୁଆ ଗପ ଭଲ ଲାଗିଲା ତ ପିଲାମାନେ? ବଗ ବିଲୁଆ ଗପ ଭଲ ଲାଗିଲା ନା? ଖୁସି ତ? ହଁ, ସୁନା ପୁଅ ଝିଅ ମୋର। ହଁ, ବଗ ବିଲୁଆ ଗପରୁ ଆମେ ବହୁତ କିଛି ଆଜି ଶିଖିଲେ। ଇଏ ମୋ ସାଙ୍ଗ ଘର ବାଡ଼ି। ତ ତାଙ୍କ ବାଡ଼ିରୁ ମୁଁ ସବୁ ଏଇ ଫୁଲ ନେଲି ପିଲାମାନଙ୍କୁ ଷ୍ଟୋରି ଶିଖାଇବା ପାଇଁ। ଯେତେବେଳେ ବି ଆସେ ଏଇଠି ଫୁଲ ଦରକାର ହେଲେ ଏଇଠୁ ଶିଶୁ ଦିବସ, ଗୁରୁ ଦିବସଠୁ ଆରମ୍ଭ କରି ସବୁ ଫୁଲ ଆମେ ଏଇଠୁ କଲେକ୍ସନ୍ କରୁ। ତାଙ୍କର କେଡ଼େ ସୁନ୍ଦରୀ ସୁନ୍ଦରୀ ଫୁଲ ଦେଖନ୍ତୁ ସାଙ୍ଗମାନେ। ପିଲାମାନଙ୍କୁ ଶିଖେଇବା ପାଇଁ ମୁଁ ନେଉଛି ଫୁଲ। କେଡ଼େ ସୁନ୍ଦର ସୁନ୍ଦର ସେଗୁଡ଼ା ବି ବଢ଼ିଆ ବଢ଼ିଆ ଫୁଲ। ଯେକୌଣସି ଏ ଫୁଲ ଗୁଡ଼ା କେତେ ଇଏ ହେଇଗଲାଣି, ପୁଣି ହେବ ଏଇ ଶୀତ ଦିନରେ ଫୁଲ ହେଲା। ସାଙ୍ଗମାନେ, ରହିଲି, ଜଲ୍ଦି ଜଲ୍ଦି। ଆଉ ହଁ, ତାର ଲଙ୍କା ହେଇଛି, କଞ୍ଚା ଲଙ୍କା ସବୁ ଟିକେ ଦେଖିଦିଅନ୍ତୁ। ତାର କଞ୍ଚା ଲଙ୍କା ବଢ଼ିଆ ହେଇଛି। ମୋର ତ କଞ୍ଚା ଲଙ୍କା ପ୍ରିୟ। ଆଉ ଏଇ ଲଙ୍କାଟା ବି ବଢ଼ିଆ ହେଇଛି। ମୋ ସାଙ୍ଗ ଘର ବାଡ଼ିରୁ ମୁଁ ସବୁ ନେଇଯାଉଛି। ହେଲା ପିଲାମାନେ, ଗୋଟେ ଗପ ଶିଖିବା। ଗପର ନାଁ କ'ଣ? ବଗ କିପରି ଖାଏ? ବଗ ଖାପ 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 କରି ଖାଇଦିଏ। ହେଲା, ତା ଥଣ୍ଟରେ। ଏଇ ଦେଖ, ବଗ ଖାଇଦିଏ ତା ଥଣ୍ଟରେ। ହେଲା, ଇଏ ହେଉଛି ବିଲୁଆ। ବିଲୁଆ କିପରି ଖାଏ? ଚାଟି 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 ଖାଅ, ଚାଟି ଚାଟି, ସବୁ ଚାଟି ଚାଟି ଖାଏ। ତମ ଭିତରୁ ଦି ଜଣ ବଗ ବିଲୁଆ ହୁଅ। ହେଲା, ହଁ, ହେଉଛି ବିଲୁଆ। ଇଏ କି? ଇଏ କି? ବଗ। ଦୁଇ ଜଣ ଯାକ ସାଙ୍ଗ। କ'ଣ? ଦୁଇ ଜଣ ଯାକ କୁଣ୍ଡା କୁଣ୍ଡି ହେଇଯା। ଦି ଜଣ ଯାକ ସାଙ୍ଗ, କୁଣ୍ଡା କୁଣ୍ଡି ହେଇଯା। ହଁ, ହେଲା। ବିଲୁଆ ଏପଟେ ନୁହଁ। ବିଲୁଆ ଯିଏ କ, ବଗ କାଲି ମୋର ଜନ୍ମଦିନ, ଆସିବୁ। କ ହଉ କହିଦେ। ହଁ, ତାପରେ ବିଲୁଆ ଆସ, ହାମ୍ବୁଡ଼େ ହାମ୍ବୁଡ଼େ ଆସ। ଆସ ବିଲୁଆ। ହଁ, କ ଯାଉଛି ବିଲୁଆର ଜନ୍ମଦିନ। ହଁ, ଏପଟେ ବୁଲି ପଡ଼। ହଁ, ଗୋଟେ ଫୁଲ ତୋଡ଼ା ନେଇକିରି ଯିବି, ନେଇକି ଯିବି। ଯା ଯା। ହଁ, ବିଲୁଆକୁ ଦିଅ, ଠିଆ ହେଇକି ଦିଅ ବିଲୁଆକୁ। ହଁ, କ ବିଲୁଆ ନିଅ, ତୁମର ଜନ୍ମଦିନର ଅଭିନନ୍ଦନ କୁହ। ତାକୁ ମୁହଁକୁ ନୁହଁ। ହଁ, କ ଜନ୍ମଦିନର ଅଭିନନ୍ଦନ, ଅଭିନନ୍ଦନ। ତୁମେ କହିଦିଅ ଧନ୍ୟବାଦ। ହଁ, କୁହ ବଗ ରୁହ, ମୁଁ ସାଙ୍ଗ ହେଇକିରି ମାଂସ ତରକାରୀ ଆଣେ, ଖାଇବା। କୁହ, ମାଂସ ତରକାରୀ ଆଣେ, ସାଙ୍ଗ ହେଇକିରି ଖାଇବା। କହ ହଉ ଠିକ ଅଛି। ବଗ କହ ହଉ ଠିକ ଅଛି। ହଁ, ତାପରେ ତମେ ଫୁଲ ତୋଡ଼ାଟା ରଖିଦିଅ। ତାପରେ ବଗ, ତାପରେ ବିଲୁଆ ଆଣିଲା ମାଂସ ତରକାରୀ। ବିଲୁଆ ଆଣିଲା କୋଉଟାରେ ମାଂସ ତରକାରୀ? କୋଉଥିରେ ପିଲାମାନେ? ତ୍ରିଶା, ଏଇଟା ଟିକେ ଘୁଚିଆ। କୋଉଠିରେ ଆଣିଲା? ଥାଳିରେ। କୋଉଟାରେ ଆଣିଲା? ବସି ପଡ଼, ବସି ପଡ଼, ଧିଆଙ୍କେ ସାଙ୍ଗ ହେଇ ଖାଇବ। ବସ ବଗ, ବସ ବଗ, ବସି ପଡ଼। ବିଲୁଆ ବସିଲାଣି। ହଁ, ବଗ କେମିତି ଖାଏ? ବିଲୁଆ କେମିତି ଖାଏ? ବିଲୁଆ କେମିତି ଖାଏ? ବିଲୁଆ କେମିତି ଖାଏ? ବିଲୁଆ ଚାଟି ଚାଟି। ଏଇ ଦେଖ, ବିଲୁଆ ଚାଟି ଚାଟି ଖାଇଦଉଛି। ବଗ କିନ୍ତୁ ଖାଇପାରୁନି ତା ଥଣ୍ଟରେ। ବଗର କ'ଣ ଅଛି? ଏଇ ଦେଖ, ବଗର କ'ଣ ଅଛି? ଥଣ୍ଟଟା ତାର ହଉନି ଥାଳିରେ। ସିଏ କଳସୀରେ ଖାଇପାରିବ, ହେଲା, କିନ୍ତୁ ସେ ଥାଳିରେ ଖାଇପାରୁନି। ଦେଖ, ବିଲୁଆ ସବୁ ଖାଇଦଉଛି ଚାଟି ଚାଟି, ଚାଟି ଚାଟି ଖାଇଦେ, ନଇଁ ପଡ଼। ହଁ, କିଏ ଖାଉଛି ସବୁ ମାଂସ ତରକାରୀ? ବଗ ଖାଇପାରୁଛି କି ନା? ବଗ କହିଲା, ଆରେ ମୁଁ ତ କିଛି ଖାଇପାରୁନି। କହ ବଗ, କହ। ହଁ, ଇଏ ବିଲୁଆ ସବୁ ମାଂସ ତରକାରୀ ଖାଇଦେଲାଣି। ତଳକୁ ନୁହଁ। ହଁ, ବିଲୁଆ ସବୁ ମାଂସ ତରକାରୀ ଖାଇଦେଲାଣି। ହଉ ହଉ, ମୋତେ ହଇରାଣ ଆଜି କରିଛି ନା, ମୁଁ ତାକୁ ଦିନେ ପାନେ ଦେବି। ହେଲା। ହଁ, ମନେ ମନେ କହ, କହ ମୁଁ ବି ତାକୁ ସେମିତି ହଇରାଣ କରିବି। ହଁ, କରିବି। ହେଲା, ହଉ। ତାପରେ କହ କି ପେଟଟା କେଞ୍ଚିଲାଣି, ଭୋକ ଲାଗିଲାଣି। ବଗ କହ। ହଁ, କହ ପେଟଟା କେଞ୍ଚିଲାଣି, ଭୋକ ଲାଗିଲାଣି। ହଁ, କେଞ୍ଚିଲାଣି, ଭୋକ ଲାଗିଲାଣି, ଯାଉଛି ଘରକୁ ପଳେଇବି, ଖାଇବି। ହଁ, ହେଇ ବଗ ପଳେଇଲା ଘରକୁ। କୁଆଡ଼େ ପଳେଇଲା ବଗ? ଦିହାଙ୍କେ ସାଙ୍ଗ। ବିଲୁଆର ଜନ୍ମଦିନ ଯାଇଥିଲା। ପୁଣି ବଗ କହିଲା ବିଲୁଆକୁ, ବଗ ବିଲୁଆକୁ କହ। ହଁ, କହ ମୋର କାଲି ଜନ୍ମଦିନ, ଆସିବୁ। ହଁ ବଗ। ହଁ, ଏ ବଗ, ତୁମେ ବା ତା ବିଲୁଆକୁ କହିବ। ହଁ, ବିଲୁଆ ମୁହଁକୁ ଅନଉନ। ହଁ, ଆସିବ। କହ ହଉ ଠିକ୍ ଅଛି। ହଁ, ତୁମେ ତୁମେ ସେଠି ବସି ପଡ଼। ହଁ, ତମେ ବିଲୁଆ ଏପଟେ ବୁଲି ବୁଲି ଆସ। ହଁ, ଠିଆ ହେଇକି ଆସ, ଆସ। ହଁ, କହ ଯାଉଛି ଯିବି। ଏପଟେ ମତେ ଅନୁ। ବଗର ଜନ୍ମଦିନ।
ବଗର ଜନ୍ମଦିନ।
ଏପଟେ ନିଅ ଫୁଲ ତୋଡ଼ା ଧରିକି ଗୋଟେ ନେଇକି ଯିବି। ଏପଟେ ବୁଲିକି ଆସ।
ନେଇକି ଗୋଟେ ଯିବି।
ହଁ, ଆସ, ବୁଲିକି ଆସ। ଫୁଲ ତୋଡ଼ାଟା ନେଇକି ଯାଅ, ଦିଅ। ହଁ, ଠିଆ ହୁଅ ବଗ, ଠିଆ ହେଇପଡ଼ା। ଯିବି, ଠିଆ ପଡ଼ା, ଠିଆ ପଡ଼ା, ସିଧା ସିଧା ଠିଆ ହୁଅ, ସିଧା ସିଧା ଠିଆ ହୁଅ। କୁହ, ନିଅ ଆଜି ତୁମର ଜନ୍ମଦିନର, କୁହ, ଅନେକ ଅନେକ ଶୁଭେଚ୍ଛା। ତା ମୁହଁକୁ ଅନଉନ, ଆଖି ସହିତ ଆଖି ମିଶାଅ। ଅଭିନନ୍ଦନ। ହଁ, କହ ଧନ୍ୟବାଦ। ତୁମେ ବଗ କୁହ ଧନ୍ୟବାଦ। ହେଲା, ବଗ ଦେଖ ତାକୁ ଧନ୍ୟବାଦ କହୁଛି ବିଲୁଆକୁ। ହେଲା, ଇଏ ହେଉଛି ବିଲୁଆ, ଏପଟେ ଇଏ ହେଉଛି ବିଲୁଆ, ଇଏ ହେଉଛି ବଗ। ହେଲା, ତାପରେ କୁହ, ବଗ କୁହ, ରୁହ ବିଲୁଆ, ସାଙ୍ଗ ହେଇକି ମାଂସ ତରକାରୀ ଖାଇବା କୁହ। ତା ମୁହଁ କୁହ ନୁହଁ। ହଁ, ବିଲୁଆ, ହଁ, ସାଙ୍ଗ ହୋଇ ମାଂସ ତରକାରୀ ଖାଇବା। ମୁଁ ମାଂସ ତରକାରୀ ବାଢ଼ିକି ଆଣେ। ହେଲା, ହଉ ନିଅ, ମାଂସ ତରକାରୀ ନିଅ। ଯା ସେଠି ସାମ୍ନାରେ ବସ ଦିହାଙ୍କେ। ହଁ, ଏପଟେ ବୁଲି ପଡ଼, ମୋ ଆଡ଼େ ବୁଲି ପଡ଼। ହଁ, ଯୋଉଠି ଠିଆ ହେଇଥିଲେ ସେଠି। ହଁ, ମୋ ଆଡ଼କୁ ନୁହଁ। ହଁ, ବସ, ନଇଁ ପଡ଼, ନଇଁ ପଡ଼। ବଗ ସବୁ ଖାଇଦେ ଟକଟକି। ବଗ ବିଲୁଆର ମୁହଁ ପଶୁନି। ଦେଖ, ବଗ ସବୁ ଖାଉଛି। କିଏ ଖାଉଛି ମାଂସ ତରକାରୀ କଳସୀରେ? କିଏ ଖାଉଛି କଳସୀରେ ମାଂସ ତରକାରୀ? କିଏ ଖାଉଛି? ବଗ। ବିଲୁଆ ଖାଇପାରୁଛି କି ନା? ତା ମୁହଁଟା ପଶୁନି। ଦେଖ, ବିଲୁଆର ମୁହଁଟା ଏଇଠି ପଶୁନି। ବଗର ତା ଥଣ୍ଟ ଅଛି। ବଗ ଦେଖ ଥଣ୍ଟ, ଏଇଟା ଥଣ୍ଟଟା, ଏଇ ଥଣ୍ଟ। ତା ଥଣ୍ଟ ପୁରେଇ ଦେଲା, ଥଣ୍ଟ ପୁରେଇ ଦେଇକିରି ସେ ଖାଇଦଉଛି। ହେଲା, ଖାଇଦିଅ ସବୁ। ବିଲୁଆ କହ, ମୁଁ ଖାଇପାରୁନି। ହଁ, ଏ ମତେ ବି ସିଏ ଆଜି ହଇରାଣ କଲା ବଗ। ହଁ, ହଉ ହଉ, ମୁଁ ଆଉ ସାଙ୍ଗ ସହିତ ଏମିତି କରିବି ନାହିଁ। ନାହିଁ। ଠିଆ ହେଲା ସମସ୍ତେ ଦି ଜଣ ଯାକ। ତାଳି ମାର ଜୋର ଜୋର ସମସ୍ତେ। Thank you. ତାହେଲେ ଏ ଗପରୁ ଆମେ କ'ଣ ଶିଖିଲେ? ସାଙ୍ଗ ସହିତ କେବେ ଆମେ ଅନ୍ୟାୟ କରିବା ନାହିଁ। ସାଙ୍ଗ କ'ଣ କାହାରି ସହିତ ଯଦି କରିବା, ସିଏ ବି ଆମ ସହିତ ଅନ୍ୟାୟ କରିବେ। କରିବେ କି ନାହିଁ? କରିବେ। ତୁମେ ଯଦି କାହାକୁ ମାରିବ, ସିଏ ତମକୁ ମାରି ପକେଇବ। ମାରି ପକଉଛି ନା ନାହିଁ? ଆଉ ତାହେଲେ ଆମେ କାହିଁକି କାହାକୁ ମାରିବା ନା? ତୁମେ କାହା ସହିତ ଝଗଡ଼ା ଲଗେଇବନି, ମାଡ଼ଗୋଳ ଲଗେଇବନି। ଲଗେଇବ କି? ସାଙ୍ଗ ହବା। ମୋ ଚୁଣ୍ଡୁଲୁ, ସାଙ୍ଗ ହବା। ସମସ୍ତଙ୍କ ସହିତ କ'ଣ ହବା? କ'ଣ ହବା? ସମସ୍ତଙ୍କ ସହିତ ସାଙ୍ଗ ହବା। କ'ଣ ହବା ପଲ୍ଲବୀ? ସାଙ୍ଗ ହବା ଆଉ ଖୁସିରେ ରହିବା। Thank you. ପ୍ରଶ୍ନ ପଚାରିବେ ଗୁରୁମା। ଟିକେ ଜନ୍ମଦିନରେ କ'ଣ ଆସେ ଘରକୁ? ବସ, ବସି କୁହ। ହଁ, ହଉ, ଠିକ ଅଛି, ବସ। ମତେ ଦବ, ଗୁରୁମାକୁ ଦବ। ହଉ, ଠିକ ଅଛି। ହଁ, ତ କଥା ହେଲେ ଆମେ କେତେ ପ୍ରଶ୍ନ ପଚାରି କେତେ କ'ଣ କରିବୁ କୁହନି। ହଁ, ନା ନା, ତମେ ଏମିତି ହେଲେ ମୁଁ କିଛି ପ୍ରଶ୍ନର ଉତ୍ତର ଦେଇପାରିବିନି। ବସ। ହଁ, ହାପି ବାର୍ଥଡେ ହବ, ତୁମେ ବସି ପଡ଼ ଆଗେ। ହଁ, ଶୁଣ। ହଁ, ହଉ, ଠିକ ଅଛି, ବସ। ଶୁଣ, ମୁଁ ପ୍ରଶ୍ନ ପଚାରିଲେ କିଏ କିଏ ସାଙ୍ଗ ଥିଲେ? ପଛକୁ ଟିକେ ଯାଅ, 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 ପଛକୁ ଟିକେ ଯାଅ। କିଏ କିଏ ସାଙ୍ଗ ଥିଲେ? ଏପଟେ ଆନ୍ସର ଦିଅ। ବଗ ବିଲୁଆ। ହେଲା, ବିଲୁଆ କେଉଁଥିରେ ମାଂସ ତରକାରୀ ଆଣିଲା? ଥାଳିରେ। ବଗ କେଉଁଥିରେ ମାଂସ ତରକାରୀ ଆଣିଲା? କଳସୀରେ। ଆମର କଳସୀ ନାହିଁ ବୋଲି ମା ଗୁରୁମା ଥାଳି ନା ଇଏ ଦେଇଦେଲେ ଟିଫିନ। କୋଉଥିରେ ବଗ କୋଉଥିରେ ମାଂସ ତରକାରୀ ଆଣିଲା? କଳସୀରେ। ଜନ୍ମଦିନରେ କ'ଣ ସାଙ୍ଗରେ ନେଇକି ଯାଇଥିଲେ? କ'ଣ ଜନ୍ମଦିନରେ ସାଙ୍ଗ ନେଇକି ଯାଇଥିଲେ? ଫୁଲ ତୋଡ଼ା। ତାହେଲେ ଆମେ କ'ଣ କରିବା? ସାଙ୍ଗକୁ ହଇରାଣ କରିବା କି ଡାକିକି? ନା। ସାଙ୍ଗକୁ ହଇରାଣ କରିବା କି? ତମେ ସବୁ କରିବ କି ନା? ବଗ ବିଲୁଆ ଦି ଜଣ ଯାକ ପୁଣି ସାଙ୍ଗ ହେଇଗଲେ। କହିଲେ ଆମେ ଆଉ କେବେ ଝଗଡ଼ା ଲାଗିବା ନାହିଁ। ଦି ଜଣ କୁଣ୍ଡା କୁଣ୍ଡି ହେଇଯା। ହଁ, ହଇରାଣ କରିବାନି କି ଝଗଡ଼ା ଲାଗିବାନି। ହଇରାଣ ତ ନୁହଁ, ତ ଜଣେ ଜଣକୁ ହଇରାଣ କରୁଥିଲେ। ହେଲା, ଗପ ମାଧ୍ୟମରେ ବହୁତ ଗୁଡ଼ାଏ ଶିକ୍ଷା ପିଲାମାନଙ୍କ ସହିତ ଆମେମାନେ ବି ଜାଣିଛୁ। ଦି ଜଣ ଯାକ କାନ୍ଦିଲେ, କହିଲେ ଗୁରୁମା, ଆମେ ବି ତାକୁ ଆଗେ ପୁଣି ପିନ୍ଧିବୁ ବ୍ୟାଚ୍ ପରିକା। ପୁଣି ତାଙ୍କ ଦି ଜଣଙ୍କୁ ପିନ୍ଧେଇଦେଲି, ସେଠୁ ଶାନ୍ତ ହେଲେ। ହେଲା, ଏଇ ପିଲା ଗୁଡ଼ା ଯେଉଁ ଜିଦ୍ଦି ଜିଦ୍ଦି ମାନେ। ହଁ, ଇଆର ସରୁ, ପୁଣି ତମକୁ ପିନ୍ଧେଇଦେବି। ମୁଁ ତ ଖାଲି ପିନ୍ଧଉଥିବି, ଆଉ ପାଠ କ'ଣ ପଢ଼େଇବି? ହଁ, ଯା।